ଲାଗୁଛି। ମତେ ତ ଜଣାଥିଲା ମାସେ ଆଗରୁ ଦ୍ୟାଟ୍ ମୁଁ ଏଇ ପ୍ରୋଜେକ୍ଟଟା କରିବି ବୋଲି। ଖୁସି ତ କଣ କହିବି, ଯେତେ ମାନେ ମତେ କ୍ରିକେଟ ବହୁତ ପସନ୍ଦ, ତ ସେଇଟା ଗୋଟେ ସବୁଠୁ ଯେତେବେଳେ ଆପଣ ହାଇଏଷ୍ଟ ଲେଭେଲରେ କରନ୍ତି ତ ତାର ଖୁସି କିଛି ଅଲଗା ହିଁ ଥାଏ। ୱୁମେନ୍ସ ୱାର୍ଲଡ କପ୍ ମୁଁ କରିଥିଲି ଆଜ ୱେଲ୍ ଅକ୍ଟୋବରକୁ। ତ ୱୁମେନ୍ସ ୱାର୍ଲଡ କପ୍ କରିବା ପରେ ତା ଏକ୍ସପିରିଏନ୍ସ ଯେତେବେଳେ ମୁଁ ଲାଇଭ୍ ଦେଖିଲି, କ୍ରିକେଟ ଟ୍ରଫି ଆମ ଭାରତ ଲିଫ୍ଟ କରିଥିଲା, ଆମ ଭାରତର ୱୁମେନ୍ସ ଟିମ୍ ଯେତେବେଳେ ଲିଫ୍ଟ କରିଥିଲା, ଏତେ ଖୁସି ଲାଗୁଥିଲା। ତାପରେ ଆଉ ଥରେ ସୁଯୋଗ ମିଳିଲା କି ମୁଁ T20 mens World Cup ବି କରିବି। ବହୁତ ବହୁତ।
ଗତକାଲି ପ୍ରଥମ ମ୍ୟାଚ୍ ଭାରତର ଥିଲା, ସାତୋଟି ୱିକେଟ ପଳେଇଥିଲା। ସାତୋଟି ୱିକେଟ ପରେ ଆପଣ ଜଣେ କ୍ରିକେଟ ଫ୍ୟାନ୍ସ ହିସାବରେ କଣ ଭାବିଥିଲେ?
ଦେଖନ୍ତୁ, ହଠାତ୍ କିନା ଆପଣଙ୍କୁ ଯେତେବେଳେ ଲାଗେ କି ବ୍ୟାକ୍ ଟୁ ବ୍ୟାକ୍ ୱିକେଟ୍ସ ଯାଉଛି ଆଉ ଇଏ ଲାଗୁଛି, ତ ହାର୍ଟ ଆପଣଙ୍କର ସ୍ଲିଭ୍ସ ରେ ଥାଏ। ବଟ୍ ଏଇଟା game of cricket, last ball ଯାଏଁ ବି ଜିନିଷ ବହୁତ ଚେଞ୍ଜ ହେଇଯାଇପାରେ। ଆଉ କାଲି ସୂର୍ଯ୍ୟ କୁମାର ଯାଦବଙ୍କ ପରଫର୍ମାନ୍ସ ଯଦି ଆପଣ ଦେଖିବେ, ଟୋଟାଲ ୱାନ୍ ମ୍ୟାନ୍ ଆର୍ମି ହେଇକି ସେ କାଲି ଖେଳିଥିଲେ। ତ ସେଇ ଟାଇମରେ ଯେତେବେଳେ ଏକ୍ସପିରିଏନ୍ସ ବହୁତ ମ୍ୟାଟର କରେ ସେଇ ସବୁ କ୍ରକ୍ସ ସିଚୁଏସନରେ, ସେତେବେଳେ ବଡ ଖେଳାଳି ସେମିତି ହିଁ ସେଇ ସବୁ ସିଚୁଏସନକୁ ହ୍ୟାଣ୍ଡଲ କରିପାରନ୍ତି। ତ ସିଏ ଯେତେବେଳେ କ୍ରିଜରେ ଥିଲେ ବହୁତ ସମୟ ପାଇଁ, ତ ଆମକୁ ଲାଗୁ ହିଁ ଥିଲା କି ଲାଇକ୍ ଓକେ, ସେ ଭାର ନେଇଯିବେ।
ତ ଯେମିତି ଏଥରକ ଆମେ କହିପାରିବା କି ହିଷ୍ଟ୍ରିକୁ ରିପିଟ୍ କରିବାର ଅଛି, ହିଷ୍ଟ୍ରିକୁ ଡିଫିଟ୍ କରିବାର ଅଛି।
हिस्ट्री रिपीट करेंगे, हिस्ट्री डिफीट करेंगे। डेफिनेटली ବହୁତ I think India favourites ରହିବ। ଆପଣ ଦେଖନ୍ତୁ, ସ୍କ୍ୱାଡ ହିସାବରେ ବି ଫେଭରେଟ୍ସ ତ ଇଣ୍ଡିଆ ରହିବ। ଆଣ୍ଡ ଆମେ ଲାଷ୍ଟ ଟାଇମ ଯୋଉ T20 world cup ସେଟା ବାର୍ବାଡୋସରେ ଆମେ ଦେଖିଥିଲେ। ସେପଟ କଣ୍ଟ୍ରିରେ ଯାଇକି ଯଦି ଯିବା, ଆମ କଣ୍ଟ୍ରିରେ ତ ହାଇ ଚାନ୍ସେସ୍ ରହିବ କି ଆମେ ହିଁ ଲିଫ୍ଟ କରୁ।
ତ ପ୍ରମିତା, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଆଇସିସି ଯେତେବେଳେ ଓମେନ୍ସ ୱାର୍ଲଡ କପ୍ରେ ଆପଣ ଥିଲେ, ସେତେବେଳେ ଆମେ ମଧ୍ୟ ପ୍ରାଉଡ ଫିଲ୍ କରିଥିଲୁ। ତା ପୂର୍ବରୁ ଆଇପିଏଲ ଯେତେବେଳେ ଆପଣଙ୍କ କଥା ଉଠିଥିଲା, ସେତେବେଳେ ବି ଆମେ ପ୍ରାଉଡ ଫିଲ୍ କରିଥିଲୁ। ଏବେ ଆଇସିସି T20 world କପ୍ରେ ୟାକୁ କେମିତି ପ୍ରସ୍ତୁତି ଆପଣ କରିଥିଲେ?
ଦେଖନ୍ତୁ, ଯେତେବେଳେ ଆପଣ କ୍ରିକେଟ ସହିତ ଯୋଡି ହେଇଯାଉଛନ୍ତି, ଆପଣଙ୍କୁ ସବୁବେଳେ ପ୍ରିପାରେସନ କରିବାକୁ ପଡେ କି ଆଗକୁ କଣ କଣ ଆସୁଛି ଆପଣଙ୍କ ପାଇଁ, ଷ୍ଟେଜରେ ଇନଫର୍ମଡ ରହିବାକୁ ପଡେ। ଆମକୁ ଅବଭିୟସଲି ମାସେ ଆଗରୁ ଜଣା ପଡୁଥାଏ କି ଆମେ କରିବାକୁ ଯାଉଛୁ ଆଣ୍ଡ ଅଲ୍ that. Excitement ବହୁତ ଥାଏ, ବଟ୍ ସବୁବେଳେ ଫୋକସ ଥାଏ କି ଗେମ୍ ଟାରେ କେମିତି କନସେନ୍ଟ୍ରେସନ ରଖିକି ଆମେ କରିପାରୁ ଜିନିଷ, ଦେଖିପାରୁ। ମୋର ବହୁତ ହି ଜିନିଷ ଥାଏ କି ମୋର ଫାର୍ଷ୍ଟ ଅଫ ଅଲ୍ ମୋ ଦେହ ଖରାପ ନ ହଉ, because whole day ଆମକୁ ରହିବାକୁ ପଡେ ସେଇଠି। Sometimes we are not eating, ପାଣି ଟାଇମ ମୁଁ ତ ପିଏନି, which my parents have a huge complaint. ସବୁବେଳେ କୁହନ୍ତି ତମେ ଟିକେ ଆଗ। ତ ଫାର୍ଷ୍ଟ ଥିଲା physically fit, mentally fit and prepared for the thing. ଏଇ ଦି ତିନିଟା ମେଣ୍ଟାଲି ଯେତେବେଳେ ଦିଟା ଜିନିଷ ଆପଣଙ୍କ ଷ୍ଟ୍ରଙ୍ଗ ହେଇଯିବ, I think naturally ସବୁ ଜିନିଷ ତା ଉପରେ ଫଲୋ ଅପ୍ କରିଚାଲେ।
ଆପଣ ଯେତେ ମ୍ୟାଚରେ ଷ୍ଟାଡିୟମରେ ପ୍ରେଜେଣ୍ଟ ରହିଛନ୍ତି, ଆଜି ପର୍ଯ୍ୟନ୍ତ ଗୋଟେ ମେମୋରେବଲ ମୋମେଣ୍ଟ କହିବେ, ଯୋଉଟା କି ଆପଣ ବି ବିଶ୍ୱାସ କରିନଥିଲେ ସେ ମୋମେଣ୍ଟ ଘଟିଥିଲା ଆପଣଙ୍କ ସହିତ କି ଆପଣଙ୍କୁ ଫିଲ୍ ହେଇଥିଲା।
ଆକ୍ଚୁଆଲି ମୁଁ ଆପଣଙ୍କୁ କହିବି, ଯୋଉଟା ଥିଲା 2024 RCB versus RR eliminator game. ତ ମୁଁ ଯୋଉଠି ସୁଟ୍ କରୁଥିଲି, ମୋର ମନେ ଅଛି, ମୁଁ ଏଇ ଜାଗାରେ ସୁଟ୍ କରୁଥିଲି ଆଉ ବିରାଟ ସାର୍ ପଛପଟେ ଫିଲ୍ଡିଂ କରୁଥିଲେ। ତ ମୁଁ ଅଚାନକ ଜାଣିନି କି ମୁଁ ସୁଟ୍ କରୁଛି, ତ ଜଣା ପଡୁନି ପଛପଟେ କଣ ହଉଛି କଣ ନାହିଁ। ଜୋରେ ଚିତ୍କାର କରୁଛନ୍ତି, ଚିତ୍କାର କରୁଛନ୍ତି କି କଣ ହେଲା ଅଚାନକ ସେ ଜଷ୍ଟ ପଛପଟେ ବିରାଟ ସାର୍ ଛିଡା ହେଇଥିଲେ। ଆଣ୍ଡ I think ସେଇ ମୋମେଣ୍ଟଟା ବହୁତ ହି ବହୁତ ଡିଫରେଣ୍ଟ ଥିଲା। ସେଇଟା ପୁରା ଫ୍ୟାନ୍ ମୋମେଣ୍ଟ ଫିଲିଂ।
ଜଣେ ସଚ୍ଚା କ୍ରିକେଟ ଫ୍ୟାନ୍ ହିସାବରେ ଆମେ ସବୁବେଳେ ପାଇଁ ଏକ୍ସାଇଟେଡ ଥାଉ ଆମର ଫେଭରାଇଟ କ୍ରିକେଟର ମାନଙ୍କୁ ଫେସ୍ ଟୁ ଫେସ୍ ଦେଖିବାର। ଆପଣ ସେ ଭାଗ୍ୟ ପାଇଛନ୍ତି। ଆପଣ ବିଭିନ୍ନ ସ୍ଥାନରେ ମାନେ ଇଣ୍ଟରନ୍ୟାସନାଲ ପ୍ଲେୟାର ହୁଅନ୍ତୁ, ନ୍ୟାସନାଲ ପ୍ଲେୟାର ହୁଅନ୍ତୁ, ସମସ୍ତ ସାଙ୍ଗରେ ମିଟ୍ କରୁଛନ୍ତି, କଥା ହଉଛନ୍ତି। ଆପଣ ସତରେ କଣ ପିଲାବେଳୁ ଭାବିଥିଲେ ନା ଆପଣଙ୍କ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିଲେ ଆପଣ ସେ ସୁଯୋଗ ପାଉଛନ୍ତି ବା ଆପଣ କାମରେ ଇନଭଲ୍ଭ ହଉଛନ୍ତି?
ନା, ପିଲାବେଳୁ ତ ଭାବିନଥିଲି କିଛି ସେମିତି ସାର୍, because ଯେମିତି ଆପଣ ଜାଣିଛନ୍ତି ଟ୍ରାଡିସନାଲ ଓଡିଆ ଫ୍ୟାମିଲି, ପାଠ ପଢ। ଆଣ୍ଡ ମୁଁ କାଫି ମୋର ଏଜୁକେସନ ବି ସାରିଲି, ଯେମିତି ପେରେଣ୍ଟସ୍ ମତେ କହିଲେ ପୁରା exact to exact pin point. ତ ସେମିତି କିଛି ନଥାଏ, ଆପଣ ଗୋଟେ ଧାରାରେ ଚାଲିଥାନ୍ତି। ଇଚ୍ଛା ତ ସମସ୍ତଙ୍କର ଥାଏ, ଦେଖନ୍ତୁ କି ଆଗକୁ ଯାଆନ୍ତୁ କି ଏଇ ସବୁ ମୋମେଣ୍ଟ ଭାବନ୍ତି। ମୁଁ କିଛି ଭାବେନି ଅନେଷ୍ଟଲି, ଏତେ ଜିନିଷ ଭାବେନି। ମୁଁ ଯାହା ମୋର ପ୍ରେଜେଣ୍ଟ ମୋମେଣ୍ଟ ଥାଏ, ତା ପରଦିନ କଣ କରିବାର ଅଛି, ଆକ୍ଚୁଆଲି ସେଇଭଳିଆ ବହୁତ ପ୍ରାକ୍ଟିକାଲ ମଣିଷ। ବଟ୍ ଏଇ ସବୁ ଜିନିଷ ଯେତେବେଳେ ହେଲା ମୋ ସହିତ, ଇଟ୍ ୱାଜ ଲାଇକ୍ କି ବହୁତ ବ୍ଲେସ୍ଡ ଫିଲ୍ ହୁଏ ଏଗୁଡ଼ା ସବୁ ଦେଖିଲେ।
ତ ନିଶ୍ଚିତ ଭାବରେ ଆମେ କହିପାରିବା କି ଆପଣ ଆପଣଙ୍କ ପରିଶ୍ରମ ବି କରିଛନ୍ତି। ଡେଡିକେସନ ନ ରହିଲେ ଆପଣ ପହଞ୍ଚି ପାରିବେନି। ଆପଣ ଯେତେ ଲକ୍ ସାଥ ଦଉ, ଯାହା କରୁ, ଆପଣ ଡେଡିକେଟେଡ ବି ରହିବା ଦରକାର।
ଏବେ ଯୋଉ ଆପଣ ଫିଲ୍ଡକୁ ଯାଉଛନ୍ତି, ଦର୍ଶକଙ୍କୁ ଚିୟର୍ସ କରୁଛନ୍ତି, ଆମକୁ ଦେଖାଉଛନ୍ତି, ବିଭିନ୍ନ କୋଣ ଅନୁକୋଣରୁ ଅପଡେଟ୍ ଦଉଛନ୍ତି, ଏବେ କେମିତି ଫିଲ୍ ହଉଛି?
ବହୁତ ଏକ୍ସାଇଟେଡ ସାର୍, କାହିଁକି ନା ଯେତେବେଳେ ଆପଣ ଆଗ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯୋଉ ଜିନିଷଟା ଆପଣ କରୁଛନ୍ତି, you have to love that thing. ଯଦି ଆପଣ ତାକୁ ବହୁତ ଭଲ ପାଆନ୍ତି ସେଇ ଜିନିଷକୁ, ତ ଡେଡିକେସନ, ମୋଟିଭେସନ ଆଉ ଇଣ୍ଟରେଷ୍ଟ ନ୍ୟାଚୁରାଲି ଆସିବ। ତ ମତେ ସେଇ ସବୁ ଜିନିଷଟା ଥାଏ, ଗୋଟେ ରେସ୍ପନ୍ସିବିଲିଟି ଥାଏ, ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଜିନିଷ, ଇଣ୍ଡିଆକୁ ରେପ୍ରେଜେଣ୍ଟ କରିବା, ନିଜ ରାଜ୍ୟକୁ ରେପ୍ରେଜେଣ୍ଟ କରିବା। ତ ମତେ ଲାଗେ ସେଟା ନ୍ୟାଚୁରାଲି ହିଁ ଏନର୍ଜି ଆସିଯାଏ, because ସବୁ ଲୋକଙ୍କର ଏତେ ଭଲ ପାଇବା ଥାଏ ଆରାଉଣ୍ଡ, ସେଟା ଗୋଟେ ନ୍ୟାଚୁରାଲ ଫିଲିଂ ଆସିଯାଏ, କିଛି ତା ପାଇଁ ଏତେ ବେଶୀ ଚେଷ୍ଟା କରିବାକୁ ପଡେନି।
ଆଉ ଗୋଟେ ଆମେ ଦର୍ଶକ ହିସାବରେ ଯେତେବେଳେ ଆମେ ଚା ଖଟିରେ ମ୍ୟାଚ୍ ଦେଖୁ ବା କୌଣସି ବଡ ସ୍କ୍ରିନରେ ମ୍ୟାଚ୍ ଦେଖୁ, ସେତେବେଳେ ଆମେ ଡିସ୍କସନ କରୁ, ଓ ଏମିତି କାହିଁ ମାରିଲା, ଏମିତି ଆଉଟ୍ ହେଇଗଲା, ଆଉ ଟିକେ ଭଲରେ ମାରିବାର ଥିଲା। କିନ୍ତୁ ଆମର କ୍ରିକେଟ ନଲେଜ ସେତେବେଳେ ଜିରୋ ଥାଏ, କିନ୍ତୁ ଆମେ ଡିସ୍କସନ କରୁ। ଆପଣ ଯେତେବେଳେ ଗ୍ରାଉଣ୍ଡରେ ଥାଆନ୍ତି, ଆପଣ ସେମାନଙ୍କୁ ଦେଖନ୍ତି, କେତେ ଡିଫିକଲ୍ଟ ମୁମେଣ୍ଟ ଥାଏ? ଯେମିତି ଆମେ କହିପାରିବା କି ଆମେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ବେଳେ ବହୁତ ଦର୍ଶକଙ୍କର ଏକ୍ସାଇଟମେଣ୍ଟ ଥାଏ, ପ୍ରେସର ଥାଏ ପ୍ଲେୟାର୍ସ ମାନଙ୍କ ଉପରେ। ସେମିତି ଆପଣଙ୍କ ଉପରେ କଣ ପ୍ରେସର ଥାଏ ନା ଆପଣ କେମିତି ହ୍ୟାଣ୍ଡେଲ କରନ୍ତି ସିଚୁଏସନକୁ?
ଦେଖନ୍ତୁ, ଯେତେବେଳେ ଗ୍ରାଉଣ୍ଡରେ ଆପଣଙ୍କୁ ସମସ୍ତେ ଶୁଣୁଛନ୍ତି, ପ୍ରେସର ତ ଗୋଟେ ଟାଇପର ଥାଏ। ଆଉ ଆପଣ ଯଦି ଦେଖିବେ, ଲାଇଭ ବ୍ରଡକାଷ୍ଟରୁ ଆମେ I think 10-15 second ahead ଥାଉ। ତ ବହୁତ ମାଇନର ମାଇନର ଜିନିଷ ଥାଏ, ମାନେ ଆପଣଙ୍କୁ ଜାଣିବାକୁ ପଡିବ ଅଚାନକ ଏବେ ବାଉଣ୍ଡ୍ରି ହବ, ଛଅ ହବ କି କିଛି ଗୋଟେ ଜିନିଷ ମୋମେଣ୍ଟ ଚାଲିଛି ନା, ସେ ବହୁତ ଫାଷ୍ଟ ଫାଷ୍ଟ ଜିନିଷ ଥାଏ। ତ ଆପଣଙ୍କର ନଜର ବହୁତ ରହିବା ଦରକାର ଫିଲ୍ଡରେ, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ, ଜାଣିବା ଦରକାର କ୍ରିକେଟରେ କିଏ କଣ ଖେଳୁଛନ୍ତି, କିଏ ସ୍ପିନର ଆସୁଛି କେତେବେଳେ, ଫାଷ୍ଟ ବୋଲର କେତେବେଳେ କଣ ଆସୁଛି, ତାର ରିସର୍ଚ୍ଚ ଯଦି ଟିକେ ଜଲ୍ଦି କରିଦେବେ ବେଟର। ନହେଲେ ଯଦି ଏମିତି ହଠାତ୍ କିନା ପଳେଇବେ ତ ଟିକେ ଡିଫିକଲ୍ଟ ହୁଏ। ଏସ୍ପେଶାଲି ନ୍ୟୁ କମର୍ସ ମାନଙ୍କୁ ମୁଁ କହିବି, ରିସର୍ଚ୍ଚ ବଗେରା ଟିକେ ବହୁତ ଭଲ କିନା କରିକି ଆସିବେ, ନହେଲେ ସ୍ଥିତି ଟିକେ ଡିଫିକଲ୍ଟ ହେଇଯାଏ, ସେତେବେଳେ ପ୍ରେସର ଆସିବ। ବଟ୍ ଯଦି ଆପଣ ପ୍ରିପେୟାର୍ଡ ଥିବେ, ଆପଣ ଜାଣିଥିବେ କିଏ କଣ କରୁଛି, ତ ଇନ କେସ୍ ବି ଭୁଲ ଚୁକ୍ ହେଇଗଲା, ଆପଣ ଜାଣିପାରିବେ କେମିତି ତୁରନ୍ତ ରେକ୍ଟିଫାଏ କରିବାର ଅଛି। ଗୋଟେ ବହୁତ ମିନିଟ୍ସରେ ଚାଲିଥାଏ, ଭଏସ ଆପଣଙ୍କ ଯାଉଥାଏ। ତ ପ୍ରେସର ତ ଥାଏ, but preparation is the key, ମୁଁ ସବୁବେଳେ ଭାବେ।